ସହରାଂଚଲନେ ଥିବାର ବଁଧ୍ ମାନକଁର ପୁନଃଉଦ୍ଧାର ଲାଗି ରାଜ୍ୟ ସରକାରକଁର ନୂଆଁ ଯୋଜନା। ଆମ ପୋଖରୀ ଯୋଜନାନେ ଜଳାଶୟ ମାନକଁର ନବୀକରଣ କାମ୍ କରାଯିବା ଆଗକେ। ଲୋକସେବା ଭବନ କନଭେନସନ ସେଣ୍ଟରନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇତାର ଶୁଭାରମ୍ଭ କରିଛନ୍। ରାଜ୍ୟର ୧୧୫ଟା ପୌରାଂଚଲନେ ଥିବାର ପାଖାପାଖି ୨ ହଜାର ଜଳାଶୟ ଇ ଯୋଜନାନେ ନବୀକରଣ ହେବା। ବିକାଶ ଦିଗନେ ରାଜ୍ୟ ସରକାରକଁର ଯୋଜନାମାନେ କାର୍ଯ୍ୟକାରୀ ହେଉଥିବାର ବେଲକେ ଇଥି ନୂଆ ଯୋଜନା ଯୁଡ଼ି ହେଇଛେ। ଇଆଡୁ ସହର ସୌନ୍ଦର୍ଯ୍ୟକରଣ ହେବାର ସାଙ୍ଗେ ଜଳାଶୟମାନକଁର ସଂରକ୍ଷଣ ସମ୍ଭବ ହେଇଛେ। ଇ କାମ ଲାଗି ରାଜ୍ୟ ସରକାର ମିଶନ ଶକ୍ତିନେ ଯୁଡ଼ି ହେଇଥିବାର ମାମାନଙ୍କୁ ଦାୟିତ୍ୱ ଦେଇଛନ୍, ଯାହାର ତାରୁ ଏସଏଚଜି ମାମାନଙ୍କୁ ଫେର ଗୁଟେ ନୂଆ ଦାୟିତ୍ୱ ମିଲିଛେ। ଇଆଡୁ ମହିଳାଙ୍କର ଲାଗି ନୂଆ ରୋଜଗାରର ମାଧ୍ୟମ ଲାଗି ସୁଯୋଗ ସୃଷ୍ଟି ହେଇପାରିଛେ। ଆଗକେ ଜଳାଶୟ ନବୀକରଣ କାମ ଆର୍ ଇତାର ରକ୍ଷଣାବେକ୍ଷଣ କାମ ଏସଏଚଜି ମାମାନେ କରବେ। ଇ ଯୋଜନା ଲାଗି ଷ୍ଟିଲ୍ ସିଟିନେ ଥିବାର ଭିନ୍ନ ଭିନ୍ନ ଜଳାଶୟର ଭିନ୍ନ ନବୀକରଣ ଆଗକେ ହେବାକେ ଯାଉଥିବାରନୁ ଏସଏଚଜି ମାମାନେ କେତନେ ଉସତ ଆର୍ ଦୁଇ ପଇସା ଏତକା ରୋଜଗାରର ବାଟ ଫିଟେଇଛନ୍ ରାଜ୍ୟ ସରକାର ବୋଲି କହିଛନ୍ ମାମାନେ। ଆଗକେ ବଡ଼ା ଜଲ୍ଦି ଇ ଯୋଜନା କାର୍ଯ୍ୟକାରୀ ହେବାକେ ଥିବାର ବେଲକେ ମୁଖ୍ୟମନ୍ତ୍ରୀଙ୍କର ଏନ୍ତା ପାହାକେ ସବୁନେ ସ୍ୱାଗତ କରାଯାଇଛେ।
ପାଉଛୁ। ଆମେ ଯେଉଁ ଘରେ ଆଗେ ବସିକି ରହୁଥିଲୁ, ଏବେ ଆମେ ମାନେ ନିଜେ ରୋଜଗାର କରି ଦୁଇ ପଇସା କରିପାରୁଛୁ, ଆଉ ସ୍ୱାମୀମାନେ ଉପରେ ଡିପେଣ୍ଡ ରହିପାରୁନୁ। ଆଉ ବିଭିନ୍ନ ପ୍ରକାର କାମ କରୁଛୁ। ଆଉ ଯେଉଁମାନେ ଏସ୍ଏଚ୍ଜିରେ ମିଶିନାହାନ୍ତି, ସେମାନେ ବି ଆସିକି ମିଶନ୍ତୁ। ଆଉ ଯେଉଁ ପୋଖରୀ ଖୋଲା ଇଏ ହେବ, ସେଥିରେ ବି ଆମେ ରୋଜଗାର କ୍ଷମ ହେବୁ।
ପ୍ରଫିଟେବୁଲ୍ ତ ପାଉଛନ୍ତି। ଆମର ଯେଉଁ ଏବେ ଯେଉଁ ନୂଆ ଯୋଜନାଟା ଆଜି ଷ୍ଟାର୍ଟ ହେଲା, ଆମର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେଉଁ କରିଛନ୍ତି ଆମ ପୋଖରୀ, ସେଇଟା ଯେଉଁ କରିଛନ୍ତି, ସେଥିରେ ତ ମାନେ ବହୁତ ମା' ମାନେ ତ ଏନଗେଜ୍ ହେଉଛନ୍ତି ସତ, କିନ୍ତୁ ପରିବେଶକୁ ବି ଟିକେ ସଫା ରଖୁଛନ୍ତି, ସେଇଟା ମାନେ ସବୁଠୁ ବଡ଼ ଜିନିଷ। ଆଉ ମୁକ୍ତା ଯୋଜନାରେ ଏଇଭଳି ଯେଉଁ ଆସୁଛି ବି ସବୁ ମାନେ ସ୍କିମ୍ ଗୁଡ଼ା ଆସୁଛି, ସେଥିରେ ମା' ଭଉଣୀମାନେ ଯେଉଁ ଘରେ ସମସ୍ତଙ୍କ ଉପରେ ନିର୍ଭର, ପ୍ରଥମେ ତ ସ୍ୱାମୀ ଉପରେ ନିର୍ଭର କରୁଥିଲେ, ଏବେ ସ୍ୱାମୀ ଉପରେ ଆଉ ନିର୍ଭର ନକରି ନିଜେ ସ୍ୱାବଲମ୍ବୀ ହେଉଛନ୍ତି। ମାନେ ନିଜେ ଇଏ କରିକିନା ଦୁଇ ପଇସା ରୋଜଗାର କରିପାରୁଛନ୍ତି, ଘରଠୁ ଅଧିକା ପରିଷ୍କାର କରିପାରିବେ। ଆଜିକା ଡେଟ୍ରେ ମା' ମାନେ ଆଉ ପଛରେ ନାହାନ୍ତି, ବହୁତ ଆଗକୁ ପଳେଇଲେଣି।
ଆମ ପୋଖରୀ କହିଲେ ଗାଁ ଗ୍ରାମାଞ୍ଚଳ ମାନଙ୍କରେ ସେଗୁଡ଼ା ସବୁ ତ ଘରେ ଘରେ ସବୁ ଅଛି। ସହରାଞ୍ଚଳରେ ସେଗୁଡ଼ା ସବୁ ଅଳିଆ ଆବର୍ଜନା ହେଇକି ସବୁ ପଡ଼ିଛି। ସେଗୁଡ଼ାକ ଯଦି ଆମେ ପୁନରୁଦ୍ଧାର କରିବା, ତା'ର 30ଟି ଜିଲ୍ଲାରେ ଆମର 115ଟି ପୌରାଞ୍ଚଳରେ 2000 ପୋଖରୀ କାମ ହେବ। ଆଉ ତାକୁ ଆମର ଏଇ ମହିଳାମାନେ ସବୁ, ଏସଏଚଜି ମହିଳାମାନେ ତାକୁ ସବୁ ହାତକୁ ନେଇଛନ୍ତି, କାମ ବି କରିବେ। ଆଉ ଏହା କଲା ପରେ ବି ଆମର କିଛି ଶ୍ରମିକମାନେ ବି ତାଙ୍କର ରୋଜଗାର ପାଇପାରିବେ, ପଇସା ତ ମିଳିବ ସେମାନଙ୍କୁ। ତାପରେ ଆମର ବି ଏଇ ଆମର ଯେଉଁ ଜିଲ୍ଲାଟା କି ଆମର ଏରିଆଟା, ଆମର ମଶା ମାଛି ପ୍ରଦୂଷଣରୁ ମୁକ୍ତି ମିଳିବ, ଆଉ ଏରିଆ ବି ସଫା ରହିବ। ଆଉ ଏସବୁ କାମକୁ ଆମେ ଏସଏଚଜି ମା' ମାନେ ହାତକୁ ନେଉଛୁ ଆଉ ସଶକ୍ତିକରଣ କରୁଛୁ। ଆଉ
ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।